ସବୁଠୁ ପ୍ରଥମ ତ 2025କୁ ବିଦାୟ ଏବଂ ଆସୁଥିବା ଇଂରାଜୀ ନବବର୍ଷର ଶୁଭ ଅବସର ସମସ୍ତ ଓଡ଼ିଶାର ଜନସାଧାରଣ, ଗୁରୁଜନ, ମା, ମାଉସୀ, ବଡ଼ମାନଙ୍କୁ ସର୍ବପ୍ରଥମ ଏହି ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ହୃଦୟଭରା ଜୁହାର ଆଉ ଛୋଟମାନଙ୍କୁ ସ୍ନେହ। ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ମୋର କୋଟି କୋଟି ପ୍ରାର୍ଥନା କି ଆମ ସମସ୍ତଙ୍କର ସୁଖମୟ ଜୀବନ ଏବଂ ସୁଖ ସମୃଦ୍ଧି ନେଇ ଆସୁନ୍ ଆଉ ସାରା ସମଗ୍ର ସଂସାରକୁ ଆନନ୍ଦମୟର ଉତ୍ସାହମୟ ବାର୍ତ୍ତା। କେନ୍ଦ୍ର ସରକାର ନୀତି ଅନୁସାରେ ଭାରତରେ ଅଭିବାସୀ ଓ ଶରଣାର୍ଥୀ ସମ୍ବନ୍ଧୀୟ ସମସ୍ତ ଆଇନ କେନ୍ଦ୍ର ସରକାର ନିୟନ୍ତ୍ରଣ କରନ୍ତି। Home Ministry, Ministry of Home Affairs। ଅବୈଧ ଅଭିବାସୀଙ୍କ ବିଷୟରେ ଦେଶରେ Foreigners Act 1946 O Passport Entry into India Act 1920 ଅନୁସାରେ କାର୍ଯ୍ୟ ହୁଏ। ଓଡ଼ିଶା ସରକାରଙ୍କ ଭୂମିକା: ରାଜ୍ୟ ସରକାର କେନ୍ଦ୍ର ସହ ସମନ୍ୱୟ କରି ଅବୈଧ ଅଭିବାସୀଙ୍କ ଚିହ୍ନଟ କରେ। ସେମାନଙ୍କ ଚିହ୍ନଟ ହେଲେ ଅନୁସନ୍ଧାନ ପ୍ରମାଣ ବି ବିଦେଶ ବିଭାଗ ମାଧ୍ୟମରେ ପୁନଃ ପଠାଇବା, ଡିପୋର୍ଟେସନ ପ୍ରକ୍ରିୟା ହୁଏ। ନିଷ୍ପତ୍ତି ନେବା ସମୟରେ ଧ୍ୟାନ ରଖିବାକୁ ପଡ଼େ, ସମସ୍ତ ମଣିଷଙ୍କ ମୌଳିକ ଅଧିକାର ସୁରକ୍ଷା ରହିବା ଦରକାର। ଏହି ନିର୍ଦ୍ଦୋଷ ମଣିଷ ଅନ୍ୟାୟରେ ପୀଡ଼ିତ ହେବା ଉଚିତ ନୁହେଁ। ଆଇନ ଓ ମାନବିକ ମୂଲ୍ୟ ଦୁହିକୁ ସମାନ ଭାବେ ମନେ ରଖିବା ଦରକାର। ସୁରକ୍ଷା ଓ ପରିଚୟ ଯାଞ୍ଚ: ଯେଉଁ ଅଞ୍ଚଳରେ ଅବୈଧ ଅଭିବାସୀ ସନ୍ଦେହ ଥାଏ, ସେଠାରେ ଲୋକଙ୍କୁ document, vote ID, Aadhaar, birth certificate ଆଦି ଯାଞ୍ଚ କରାଯାଏ। ଯଦି ପ୍ରମାଣ ମିଳେ ସେ କେହି ବିଦେଶୀ ରହୁଛନ୍ତି ଅବୈଧ ଭାବେ, ତେବେ ସେମାନଙ୍କୁ ନିୟମିତ ଆଇନ ଅନୁସାରେ କାର୍ଯ୍ୟ ହୁଏ। ସବୁଠୁ ପ୍ରଥମ ତ 2025କୁ ବିଦାୟ ଏବଂ ଆସୁଥିବା ଇଂରାଜୀ ନବବର୍ଷର ଶୁଭ ଅବସର ସମସ୍ତ ଓଡ଼ିଶାର ଜନସାଧାରଣ, ଗୁରୁଜନ, ମା, ମାଉସୀ, ବଡ଼ମାନଙ୍କୁ ସର୍ବପ୍ରଥମ ଏହି ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ହୃଦୟଭରା ଜୁହାର ଆଉ ଛୋଟମାନଙ୍କୁ ସ୍ନେହ। ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ମୋର କୋଟି କୋଟି ପ୍ରାର୍ଥନା କି ଆମ ସମସ୍ତଙ୍କର ସୁଖମୟ ଜୀବନ ଏବଂ ସୁଖ ସମୃଦ୍ଧି ନେଇ ଆସୁନ୍ ଆଉ ସାରା ସମଗ୍ର ସଂସାରକୁ ଆନନ୍ଦମୟର ଉତ୍ସାହମୟ ବାର୍ତ୍ତା ଦଉ। ଏପରି ଓଡ଼ିଶା ଏକ ସହିଷ୍ଣୁ ଓ ମାନବିକ ରାଜ୍ୟ। ତେଣୁ ଘୃଣା ବା ହିଂସାର ମାଧ୍ୟମରେ ନୁହେଁ, ଆଇନ ଓ ଶାନ୍ତିପୂର୍ଣ୍ଣ ଉପାୟ ଦ୍ୱାରା ସମସ୍ୟାର ସମାଧାନ ହେବା ଉଚିତ। ଓଡ଼ିଶାରେ ବାଂଲାଦେଶୀ ବିଷୟରେ ନିଷ୍ପତ୍ତି କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଆଇନ ଅନୁସାରେ ହେବା ଉଚିତ। ଅବୈଧ
ଆସିବାଙ୍କୁ ଚିହ୍ନଟ କରି ଆଇନ ଅନୁସାରେ ଦେଶକୁ ପଠାଇ ଦେବା ତାଙ୍କ ଦେଶକୁ ହିଁ ସଠିକ୍ ଉପାୟ।
ଏ ପ୍ରକ୍ରିୟା କିଛି ଆରମ୍ଭ ହେଲାଣି କି ସରକାରଙ୍କ ତରଫରୁ?
ନିଶ୍ଚିତ ଭାବରେ ସରକାର ଯେଉଁଭଳି ଆଇନ ତିଆରି କରିଛନ୍ତି, ଯେଉଁଭଳି ଆଇନ ଅଛି, ବିଦେଶର କେହି ଜଣେ ଆସିକିରି ଯଦି ଭାରତ ବର୍ଷରେ କେଉଁଠି ନା କେଉଁଠି ଥିବ, ତା ଯାଞ୍ଚ ପ୍ରକ୍ରିୟା ସବୁଦିନ ଅଛି। ଆଉ ସେଭଳି ବ୍ୟକ୍ତିତ୍ୱକୁ ଭାରତବର୍ଷରେ ରହିବାର ଅଧିକାର ନାହିଁ। ତାକୁ ତୁରନ୍ତ ଭାରତରୁ ବିଦାୟ କରିଦିଅନ୍ତି ତାଙ୍କ ଦେଶକୁ। ବିଷୟରେ ଯେହେତୁ ଇଂରାଜୀ ନବବର୍ଷ ପ୍ରତ୍ୟେକ ବର୍ଷ ଆସେ ଆଉ ହିନ୍ଦୁ ନବବର୍ଷ ଅଲଗା ଆସେ, ମାନେ ତିନି ଟାଇପ୍ରେ ନୂଆ ବର୍ଷର ଶୁଭାରମ୍ଭ କରାଯାଏ। କିନ୍ତୁ ଆମେ ସବୁବେଳେ ଇଂରାଜୀକୁ ଇଂରାଜୀ ନବବର୍ଷ ଟାଇପ୍ରେ ମାନି ଆସୁଛୁ ଆଉ ଏଇଟା ସମସ୍ତଙ୍କୁ ଜଣା ଅଛି। ଆଇନ ଯାହା ତିଆରି କରିଛି ତା ବିଷୟରେ କ୍ୟାବିନେଟ୍ରେ ନିଷ୍ପତ୍ତି ହୁଏ ଏବଂ ଯେତେବେଳେ ଯେଉଁଭଳି ନିଷ୍ପତ୍ତି ହେବ କି ଆଉ ଅନ୍ୟ କିଛି ମାନେ ପଦକ୍ଷେପ ଗ୍ରହଣ କରାଯିବ, ସେ ବିଷୟରେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ, ବିଲ୍ ଆସିବ। ସବୁଠୁ ପ୍ରଥମ ତ 2025କୁ ବିଦାୟ ଏବଂ ଆସୁଥିବା ଇଂରାଜୀ ନବବର୍ଷର ଶୁଭ ଅବସର ସମସ୍ତ ଓଡ଼ିଶାର ଜନସାଧାରଣ, ଗୁରୁଜନ, ମା, ମାଉସୀ, ବଡ଼ମାନଙ୍କୁ ସର୍ବପ୍ରଥମ ଏହି ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ହୃଦୟଭରା ଜୁହାର ଆଉ ଛୋଟମାନଙ୍କୁ ସ୍ନେହ।
ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ମୋର କୋଟି କୋଟି ପ୍ରାର୍ଥନା କି ଆମ ସମସ୍ତଙ୍କର ସୁଖମୟ ଜୀବନ ଏବଂ ସୁଖ ସମୃଦ୍ଧି ନେଇ ଆସୁନ୍ ଆଉ ସାରା ସମଗ୍ର ସଂସାରକୁ ଆନନ୍ଦମୟର ଉତ୍ସାହମୟ ବାର୍ତ୍ତା ଦଉନ୍। ଏଇଟା ହିଁ ସମସ୍ତଙ୍କର ପାଖରେ ମୋର କାମନା।